ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି। ଦେଖିପାରୁଥିବେ, ଆପଣଙ୍କ ପିଏମ୍ କିଷାନ ନୂଆ ଲିଷ୍ଟ ଆପଣଙ୍କ ଜାରି ହୋଇଯାଇଛି। ଯଦି ଆପଣଙ୍କ ଏଇ ଲିଷ୍ଟରେ ନାମ ଥିବ, ତାହେଲେ ଆପଣଙ୍କୁ ପିଏମ୍ କିଷାନରୁ ଆପଣଙ୍କ 18ତମ କିସ୍ତି ଟଙ୍କା ମିଳିଯିବ। ତ ମୁଁ ଆପଣଙ୍କୁ କହିନେବି ଆପଣଙ୍କୁ 18ତମ କିସ୍ତି ଟଙ୍କା କେବେ ମିଳିବ, ତା ସହିତ କେଉଁ ଲୋକମାନଙ୍କୁ ମିଳିବ, ଆଉ ତାପରେ ଆପଣଙ୍କ କ'ଣ କଲେ ଆପଣଙ୍କୁ ପିଏମ୍ କିଷାନରୁ 18ତମ କିସ୍ତି ଟଙ୍କା ଆପଣଙ୍କୁ ମିଳିବ। ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଆପଣମାନେ ଲିଷ୍ଟଟି କେମିତି ପାଇବେ, ଆପଣଙ୍କ ଗ୍ରାମର ଭିଲେଜର ଲିଷ୍ଟ ଆପଣମାନେ କେମିତି ପାଇବେ, ଯାହା ସାହାଯ୍ୟରେ ଆପଣମାନେ ଆପଣଙ୍କ ଲିଷ୍ଟ ନାମ ଅଛି ନାହିଁ ଆପଣମାନେ ଜାଣିପାରିବେ। ତ ମୁଁ ଭିଡ଼ିଓଟି ଫାଷ୍ଟରୁ ଷ୍ଟାର୍ଟ କରିନେଉଛି। ତ ଆପଣମାନେ ଲିଷ୍ଟ ପାଇବା ପାଇଁ ହେଲେ ଦେଖିପାରୁଥିବେ, ଆପଣଙ୍କ ମୋବାଇଲର କ୍ରୋମ୍କୁ ଓପନ୍ କରିନେବେ। ଇଏ ହେଉଛି ନୂଆ ଲିଷ୍ଟ ଆସିଛି। ତ ଆପଣମାନେ କେମିତି ଚେକ୍ କରିବେ, ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ତ ଏଠାରେ ଆପଣମାନେ ସର୍ଚ୍ଚ କରିନେବେ, ପିଏମ୍ କିଷାନ ସର୍ଚ୍ଚ କରିନେଉଛି ମୁଁ ଏଠାରେ। ଦେଖିପାରୁଥିବେ, ଡିଟୋ ଆପଣଙ୍କୁ ପିଏମ୍ କିଷାନ ସର୍ଚ୍ଚ କରିନେବ। ଆପଣମାନେ ସର୍ଚ୍ଚ କରିନେବେ, ଆପଣଙ୍କୁ ପ୍ରଥମରେ ଯେଉଁ ୱେବସାଇଟ୍ ଦେଖିବା ପାଇଁ ମିଳିବ। ମୁଁ ମୋବାଇଲରେ କରୁଛି, ଆପଣମାନେ ବି ସେମିତି ମୋବାଇଲରେ ହିଁ କରିପାରିବେ। ତ ଆପଣ ଦେଖିପାରୁଥିବେ, ଏଇ ଲିଷ୍ଟ ଆସିଗଲା। ଆପଣମାନେ କ'ଣ କରିବେ? ଏଠାରେ ଏକ ଅପସନ୍ ଦେଖିବା ପାଇଁ ମିଳିବ, ମୁଁ ଆପଣଙ୍କୁ ଦେଖାଇ ନେଉଛି। ପିଏମ୍ କିଷାନ ସମ୍ମାନ ନିଧି ଆପଣଙ୍କର ୱେବସାଇଟ୍ ଆସିଲା ହାରି। ତା ଉପରେ ଆପଣଙ୍କୁ ୱେବସାଇଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ କ୍ଲିକ୍ କରିନେଉଛି, ଆପଣମାନେ ବି ସେମିତି କ୍ଲିକ୍ କରିନେବେ। ଦେଖିପାରୁଥିବେ, ଏବେ ନେଟ୍ ସ୍ଲୋ ଅଛି, ସେଥିପାଇଁ ଆପଣଙ୍କ ଲୋଡ଼୍ ନେଉଛି। ଆପଣଙ୍କୁ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ମୁଁ କିଛି ସମୟ ୱେଟ୍ କରିନେଉଛି। ତ ଆପଣମାନେ ଦେଖିପାରୁଥିବେ, କିଛି ସମୟ ୱେଟ୍ କରିସାରିଲା ପରେ ଆପଣମାନେ ଏମିତି ଇଣ୍ଟରଫେସ୍ ଆସିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓର ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବି। ଯାଇକି ଆପଣମାନେ ଡାଇରେକ୍ଟ ଏଇ ଲିଙ୍କରେ ଆସିକି ଆପଣମାନେ ବେନିଫିସିଆରୀ ଲିଷ୍ଟ ଆପଣଙ୍କ ଗ୍ରାମରେ ନାଁ ଅଛି କି ନାହିଁ ଆପଣମାନେ ଚେକ୍ କରିପାରିବେ। ଆପଣମାନେ ତଳକୁ ପଳେଇ ଆସିବେ। ଦେଖିପାରୁଥିବେ, ମୁଁ ଯେମିତି ଆସୁଛି ଆପଣମାନଙ୍କୁ ସେମିତି କରିବା ପାଇଁ ପଡ଼ିବ। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଦେଖିବେ। ଆପଣମାନେ ଲିଷ୍ଟ ନାମ ଥିଲେ ଆପଣଙ୍କୁ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ସେଇ କାମ କରୁନାହାନ୍ତି, ତାହେଲେ ଆପଣଙ୍କୁ ଅକ୍ଟୋବର ମାସରେ ଯେଉଁ ମିଳିବା ପାଇଁ ଯାଉଥିବ ଆପଣଙ୍କ ପିଏମ୍ କିଷାନରୁ ଟଙ୍କା, ତାହେଲେ ଆପଣଙ୍କୁ ମିଳିବ ନାହିଁ। ଦେଖିପାରୁଥିବେ, ଏଠାରେ ବେନିଫିସିଆରୀ ଲିଷ୍ଟ ଶୋ କଲା। ଆପଣମାନେ ତା ଉପରେ ଆପଣଙ୍କୁ କ୍ଲିକ୍ କରିବେ, ମାନେ ବେନିଫିସିଆରୀ ମାନେ ହିତାଧିକାରୀଙ୍କର ନାମ। ତାପରେ ମୁଁ କ୍ଲିକ୍ କରିନେଉଛି, ଆପଣମାନେ ବି ସେମିତି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଏଠାରେ ଆପଣଙ୍କ କ'ଣ ଆସିଲା? ଷ୍ଟେଟ୍ ମାନେ ଆପଣଙ୍କ ରାଜ୍ୟ ସିଲେକ୍ସନ୍ କରିବା ପାଇଁ କହିଲେ। ତ ଆପଣମାନେ ଯାହା ବି ରାଜ୍ୟ ହେଇଥିବ ଆପଣଙ୍କ ସିଲେକ୍ସନ୍ କରିନେବେ। ଯେହେତୁ ମୁଁ ଓଡ଼ିଶା ରାଜ୍ୟରେ ରହୁଛି, ସେଥିପାଇଁ ମୁଁ ଓଡ଼ିଶାକୁ ସିଲେକ୍ଟ କରିନେଉଛି। ଆପଣମାନେ ବି ସେମିତି ସିଲେକ୍ଟ କରିନେବେ। ଦେଖିପାରୁଥିବେ, ଆପଣମାନେ ଓଡ଼ିଶାକୁ ଖୋଜିବେ, ତାପରେ ଆପଣମାନେ ସିଲେକ୍ଟ କରିନେବେ। ଆପଣଙ୍କ ଓଡ଼ିଶାରେ ଆପଣ ଜାଣିଥିବେ 30ଟା ଜିଲ୍ଲା ଅଛି। ଆପଣଙ୍କ 30ଟା ଜିଲ୍ଲାରୁ ଯେକୌଣସି ଜିଲ୍ଲାର ଆପଣମାନେ ବାସିନ୍ଦା, ତା ଜିଲ୍ଲା ନାଁ ଆପଣମାନେ ସିଲେକ୍ସନ୍ କରିନେବେ। ଜିଲ୍ଲାର ନାଁ ସିଲେକ୍ସନ୍ କରିସାରିଲା ପରେ ଆପଣଙ୍କ ସବ୍ ଡିଷ୍ଟ୍ରିକ୍ଟ, ଆପଣଙ୍କ ଯାହା ବି ସବ୍ ଡିଷ୍ଟ୍ରିକ୍ଟ ହେଇଥିବ ଆପଣମାନେ ଏଠାରେ ସିଲେକ୍ସନ୍ କରିବେ। ମୁଁ ଯାହା କହୁଛି ଆପଣଙ୍କୁ ସେୟା କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିସାରିଲା ପରେ ତାପରେ ଆପଣ କ'ଣ କରିବେ? ମୁଁ ମୋର ସବ୍ ଡିଷ୍ଟ୍ରିକ୍ଟକୁ ସିଲେକ୍ସନ୍ କରିନେଉଛି। ସିଲେକ୍ସନ୍ କରିସାରିଲା ପରେ ଆପଣଙ୍କୁ ଏକ ବ୍ଲକ୍, ମାନେ ଆପଣଙ୍କ ବ୍ଲକ୍ର ସିଲେକ୍ସନ୍ କରିବା ପାଇଁ କହୁଛି। ଯାହା ବି ଆପଣଙ୍କ ବ୍ଲକ୍ ହେଇଥିବ ଆପଣମାନେ ସିଲେକ୍ସନ୍ କରିନେବେ। ମୁଁ ମୋର ବ୍ଲକ୍କୁ ଏଠାରେ ସିଲେକ୍ସନ୍ କରିନେଉଛି। ସିଲେକ୍ସନ୍ କରିସାରିଲା ପରେ ଆପଣଙ୍କ ଲାଷ୍ଟ ଆସିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କ ଭିଲେଜ୍, ଆପଣଙ୍କ ଗ୍ରାମର ନାମ କହୁଛି। ଯାହା ବି ଆପଣଙ୍କ ଗ୍ରାମର ନାମ ହେଇଥିବ ଆପଣମାନେ ସିଲେକ୍ସନ୍ କରିନେବେ। ମୁଁ ଏଠାରେ କ୍ଲିକ୍ କରିନେଉଛି। ଧରି ନିଅନ୍ତୁ, ଯଦି ଆପଣଙ୍କ ଯାହା ବି ଗ୍ରାମ ହେଇଥିବ ଆପଣମାନେ ଏଠାରେ ଦେଖିପାରୁଥିବେ। ଯଦି ଆପଣମାନେ ପାଉନାହାନ୍ତି, ତାହେଲେ କମେଣ୍ଟ ତଳେ କରିଦେବେ। ଆପଣଙ୍କ ଗ୍ରାମର ନାଁ କରିବେ, ଭିଲେଜର ନାଁ, ଡିଷ୍ଟ୍ରିକ୍ଟର ନାଁ, ବ୍ଲକର ନାଁ କରିଦେବେ। ମୁଁ ଆପଣଙ୍କୁ ଲିଷ୍ଟଟା ପଠାଇଦେବି। ତ ମୁଁ ଆପଣଙ୍କୁ କହିନେଉଛି, ସିଲେକ୍ସନ୍ କରିନେଉଛି, ମୋର ଭିଲେଜର ନାଁ ବି ଏଠାରେ ମୁଁ ଦେଇଦେଉଛି। ଦେଇସାରିଲା ପରେ ଗେଟ୍ ରିପୋର୍ଟ ଉପରେ ମୁଁ କ୍ଲିକ୍ କରିନେଉଛି। ଆପଣମାନେ କ୍ଲିୟର ହେଲେ ଦେଖିପାରୁଥିବେ, ମୋର ଭିଲେଜର ଲିଷ୍ଟ ଆସିଗଲା, ନୂଆ ଲିଷ୍ଟ ଆସିଗଲା। ଦେଖିପାରୁଥିବେ କ୍ଲିୟରଲି A to Z ସମସ୍ତଙ୍କ ଲିଷ୍ଟ ନାମ ଆସିଲା। ଆପଣମାନେ ଦେଖିପାରୁଥିବେ କ୍ଲିୟରଲି, କୌଣସି ନୂଆ ଲିଷ୍ଟ ଆସିଛି। ଆପଣଙ୍କର ଯଦି ଲିଷ୍ଟ ନାମ ଅଛି, ଏଇ ଲିଷ୍ଟ ଆପଣଙ୍କୁ ନାମ ଅଛି, ତାହେଲେ ଆପଣଙ୍କୁ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ କରିବା ପାଇଁ ପଡ଼ିବ। ତଳକୁ ଆସିବେ, ଦେଖିପାରୁଥିବେ ଏଇ ଲିଷ୍ଟରେ କେତେ ଜଣଙ୍କ ନାମ ଅଛି, ମୁଁ ଆପଣଙ୍କୁ ଦେଖାଇ ନେଉଛି। ଏଠାରେ 50 ଜଣଙ୍କ, ଗୋଟେ ପେଜ୍ରେ 50 ଜଣଙ୍କ ଲୋକଙ୍କ ନାମ ଅଛି। ଏଟା ଟୋଟାଲି 10ଟା ପେଜ୍ ଅଛି। ଆପଣମାନେ 50 ମଲ୍ଟିପ୍ଲାଏ ଇଣ୍ଟୁ 10 କରିଦେବେ, 500 ଲୋକଙ୍କର। ଦେଖିପାରୁଥିବେ, ଆପଣଙ୍କ 500 ଲୋକଙ୍କର ଏହି ଗ୍ରାମରେ ଲିଷ୍ଟ ନାମ ଅଛି। ତ ଯଦି ଆପଣମାନେ ଲିଷ୍ଟ ନାମ ଥିବ, ତାହେଲେ ଆପଣମାନେ ଏମିତି ଦେଖିପାରିବେ। ଏଠାରେ ଆପଣ ଦେଖିପାରୁଥିବେ ଲିଷ୍ଟଟା କେମିତି ଅଛି। ଆପଣଙ୍କ ଆଲଫାବେଟିକାଲି ଏରେ ଯେତେ ନାଁ ପ୍ରଥମରେ ଆସିଲା। ଯଦି ଆପଣମାନେ ଯେମିତି ଆପଣଙ୍କ ମନେକର ଆପଣଙ୍କ ନାଁ ଅଛି, ଏଠାରେ ମୁଁ କହିନେଉଛି, ଯଦି ଆପଣଙ୍କ ନାଁ ଚନ୍ଦନ ଅଛି, ତ ଆପଣମାନେ କ'ଣ କରିବେ? ସିକୁ ଆପଣମାନେ ଯିବେ। ତ ମୁଁ ଏଠାରେ କହିନେଉଛି, ଦେଖିପାରୁଥିବେ ଏଠାରେ ଏ ଆସିଲା, ଏ ତ ନାହିଁ ପ୍ରଥମରେ। ଆପଣମାନେ ତାପରେ 3 ନମ୍ବର ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, 3 ନମ୍ବରରେ ଆପଣଙ୍କୁ ସି ପଳେଇ ଆସିବ। ତ ଆପଣମାନେ ଦେଖିପାରିଲେ, ସିରେ ନାଁ ପଳେଇ ଆସିଲା। ଆପଣମାନେ ଏଠାରେ କ୍ଲିୟରଲି ଦେଖିପାରୁଥିବେ, ଚନ୍ଦନ ନାଁକୁ ଆପଣମାନେ ଦେଖିନେବେ। ଦେଖିକି ଆପଣମାନେ କ'ଣ କରିବେ? ଯଦି ଆପଣଙ୍କ ନାଁ ଆସିଲା, ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ମୁଁ ଆପଣଙ୍କୁ କହିନେଉଛି। ତ ଆପଣଙ୍କ ଯଦି ନାଁ ଅଛି, ତାହେଲେ ଆପଣଙ୍କୁ ଗୋଟିଏ ଜିନିଷ କରିବା ପାଇଁ ପଡ଼ିବ, ଯଦି ଆପଣମାନେ ପିଏମ୍ କିଷାନରୁ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି। ତ ମୁଁ ସ୍କିପ୍ ଟୁ ମେନ୍ କଣ୍ଟେଣ୍ଟ ଉପରେ କ୍ଲିକ୍ କରିନେଉଛି। ମନେକର ଆପଣଙ୍କ ନାଁ ଅଛି, ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣମାନେ ସ୍କିପ୍ ଟୁ ମେନ୍ କଣ୍ଟେଣ୍ଟ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ କ୍ଲିକ୍ କରିନେଲି। ଆପଣମାନେ ବି ସେମିତି କ୍ଲିକ୍ କରିନେବେ, ନହେଲେ ବ୍ୟାକ୍ ପଳେଇ ଆସିବେ। ଦେଖିପାରୁଥିବେ, ମୁଁ ବି ବ୍ୟାକ୍ ପଳେଇ ଆସିଲି। ବ୍ୟାକ୍ ଆସି ସାରିଲା ପରେ ଆପଣମାନେ ତ ପ୍ରଥମ କାମଟି ସରିଗଲା। ଆପଣଙ୍କ ବେନିଫିସିଆରୀ ଲିଷ୍ଟ ମାନେ ଆପଣଙ୍କ ନୂଆ ଲିଷ୍ଟ ଆପଣଙ୍କ ନାମ ଅଛି। ତ ଆପଣଙ୍କ ଯଦି ନାମ ଅଛି, ତାହେଲେ ଆପଣଙ୍କୁ ବହୁତ ଲୋକ ଏବେ କ'ଣ କରୁଛନ୍ତି? ବହୁତ ଲୋକ ଟଙ୍କା ପାଉନାହାନ୍ତି। କାହିଁକି ନା ପୂର୍ବରୁ ଟଙ୍କା ପାଉଥିଲେ, ଏବେ ଟଙ୍କା ପାଉନାହାନ୍ତି। ତ ସେଇ ଗୋଟିଏ କାମ କରୁନାହାନ୍ତି ବୋଲି ଟଙ୍କା ପାଉନାହାନ୍ତି। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖିପାରୁଥିବେ, ଏଇ ଆପଣଙ୍କ ୱେବସାଇଟ୍ର ଫ୍ରଣ୍ଟ ପେଜ୍କୁ ଆସିସାରିଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ଦେଖିପାରୁଥିବେ, ମୁଁ ଏଇ ସାଇଟ୍ର ଲିଙ୍କ୍ ବି ମଧ୍ୟ ମୋ ଭିଡ଼ିଓରେ ତଳେ ଦେଇଦେବି। ଆପଣମାନେ ଦେଖିପାରୁଥିବେ, ଏକ ଅପସନ୍ ଫାର୍ମର କରିକି ଏକ ଅପସନ୍ ଦେଖିବା ପାଇଁ ମିଳିଲା ଆପଣଙ୍କୁ। ତାପରେ ଆପଣଙ୍କୁ କ୍ଲିକ୍ କରିନେବେ। ମୁଁ ଆପଣଙ୍କୁ କହୁଛି, ଆପଣମାନେ ବି ସେମିତି କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ କ୍ଲିକ୍ କରିନେଉଛି। ଆପଣମାନେ eKYC ଉପରେ କ୍ଲିକ୍ କରିନେବେ। ମୁଁ eKYC ଉପରେ କ୍ଲିକ୍ କରିନେଲି। ତ ଆପଣମାନେ eKYC ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ଏଠାରେ ଆପଣଙ୍କର 12 ଅଙ୍କର ଆଧାର କାର୍ଡ଼ ନମ୍ବର ଦେଇଦେବେ। ତ କେଉଁ ବ୍ୟକ୍ତିଙ୍କର ନମ୍ବର ଦେବେ? ଯଦି ଆପଣଙ୍କର ଆଧାର କାର୍ଡ଼ଟି ଲିଙ୍କ୍ ଥିବ ପିଏମ୍ କିଷାନ ଯୋଜନାରେ। ମନେ ରଖ, ଯଦି ଆପଣମାନେ ପିଏମ୍ କିଷାନରୁ ହିତାଧିକାରୀ ହୋଇଥିବେ, ତାହେଲେ ସେହି ବ୍ୟକ୍ତି ଜଣଙ୍କର ଆପଣମାନେ ଆଧାର ନମ୍ବର ଦେବେ। ତ ମୁଁ ଏବେ ମୋ ମାଆଙ୍କର ପିଏମ୍ କିଷାନର ଆଧାର ନମ୍ବରଟି ଦେଇଦେଉଛି। ତ ଆପଣମାନେ ବି ସେମିତି ଡିଟୋ ଦେଇଦେବେ। ମୁଁ ଏଠାରେ କପି ପେଷ୍ଟ କରିନେଉଛି, ଆପଣମାନେ ବି ସେମିତି ପେଷ୍ଟ କରିନେବେ। ଆପଣମାନେ ଦେଖିପାରୁଥିବେ, ଦେଇସାରିଲା ପରେ ଆପଣ କ'ଣ କରିବେ? ଏଠାରେ ସର୍ଚ୍ଚ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସମସ୍ତଙ୍କୁ ମୁଁ କହିନେଉଛି, ଆପଣଙ୍କୁ ସେୟା କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କ ପିଏମ୍ କିଷାନରୁ ଆଗକୁ ଆସୁଥିବା କିସ୍ତି ଆପଣଙ୍କୁ ମିଳିବ ନାହିଁ। ମୁଁ ଆପଣଙ୍କୁ ଲାଷ୍ଟ କହିବି କେଉଁ ତାରିଖରେ ଆପଣଙ୍କୁ ଟଙ୍କା ଦେଖିବା ପାଇଁ ମିଳିଯିବ। ତ ଆପଣମାନେ ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ମୁଁ ସର୍ଚ୍ଚ ଉପରେ କ୍ଲିକ୍ କରିନେଉଛି। ଦେଖିପାରୁଥିବେ କ୍ଲିୟରଲି, ଆପଣମାନେ ଯାହା ବି ଦେଖିପାରୁଥିବେ, ଏକ ଅପସନ୍ ଦେଖିବା ପାଇଁ ମିଳିଲା ଆପଣଙ୍କୁ, eKYC is already done। ଦେଖିପାରୁଥିବେ, ମୋ ମାଆଙ୍କର କମ୍ପ୍ଲିଟ୍ ହେଇଯାଇଛି eKYC, ମାନେ know your customer is already done ହେଇଯାଇଛି। ତାହେଲେ ଆପଣଙ୍କର ଯଦି ଏମିତି ସବୁ କରୁଛି, ତାହେଲେ ଆପଣଙ୍କର ପଇସା ଆସିବ। ତ ମୁଁ ଆପଣଙ୍କୁ କହିନେଉଛି ଆପଣଙ୍କୁ କେଉଁ ମାସରେ ପ୍ରଥମ କିସ୍ତି ଟଙ୍କା ମିଳିବ। ତ ଆପଣ ତ ଜାଣିଥିବେ, ଆପଣଙ୍କ eKYC complete ଅଛି। ମୁଁ ବ୍ୟାକ୍ ପଳେଇ ଆସୁଛି। ତ ଦେଖିପାରୁଥିବେ, ଆପଣଙ୍କ କେବେ ମିଳିଥିଲା? 17 ଇନଷ୍ଟଲମେଣ୍ଟ ଆପଣଙ୍କୁ ମିଳିଥିଲା ଆପଣଙ୍କ 18 ଜୁନରେ। ମନେ ରହିଲା ଦର୍ଶକ ବନ୍ଧୁଗଣ? ତ ଆପଣଙ୍କର ପ୍ରତି 4 ମାସରେ ଥରେ ଇନଷ୍ଟଲମେଣ୍ଟ ଦେଖିବା ପାଇଁ ମିଳେ ବୋଲି କୁହାଯାଉଛି। ତ ଆପଣଙ୍କର କେବେ କିସ୍ତିଟି ମିଳିବ, ମୁଁ ଆପଣଙ୍କୁ କହିନେଉଛି। ଆପଣଙ୍କର ଡେଟ୍ ଅଛି ଅକ୍ଟୋବର ମାସ, ଆପଣଙ୍କର ଅକ୍ଟୋବର ଆପଣଙ୍କର 8ରୁ ନେଇକି ଆପଣଙ୍କ 18 ଭିତରେ ମିଳିବା ପାଇଁ ଅଛି। ତ ଆପଣ ଡେଟ୍ ପାଇଗଲେ, ଆପଣଙ୍କ ଅକ୍ଟୋବର 20 ଭିତରେ ଆପଣଙ୍କୁ ଟଙ୍କା ମିଳିଯିବ ବୋଲି ଆଶା ରହୁଛି। ତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ କ'ଣ କରିବେ? ଲାଇକ୍ କରିବେ। ଚ୍ୟାନେଲରେ ଆପଣମାନେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ। ଏମିତିକା ନୂଆ ନୂଆ କଣ୍ଟେଣ୍ଟ ପାଇବା ପାଇଁ ହେଲେ ଆପଣମାନେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ଜରୁର କରିବେ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ।